ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଗୋଟେ ଜାଗାକୁ ବାହାରି ଯାଇଛୁ। ନାଇଁ, ଆକ୍ଚୁଆଲି ସୁଇଟ୍ ଆକ୍ଚୁଆଲି ରାଗିକି ତାଙ୍କ ଘରକୁ ପଳେଇବ। ସଜ ହେଉଛି ଦେଖନ୍ତୁ, ସଜ ହେଇକି କହୁଛି ରାଗିକି ଘରକୁ ପଳେଇବ। ହଉ, ତୁ ପଳା ତମ ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସମସ୍ତେ ରେଡ଼ି। ବୋଉ ଆମର ରେଡ଼ି, ସିଏ ସିଲି ରେଡ଼ି।
ହାଏ।
କୁଆଡ଼େ ଯିବୁ ବୋଉ ଆଜି?
ପୁରୀ ବୁଲି।
ପୁରୀ। ବାପା ଆମର ଏଇଠି ଡ୍ରେସ୍ ପିନ୍ଧି ବସିଛନ୍ତି। ସମସ୍ତେ ରେଡ଼ି, ଆଉ ମୁଁ ବି ତ ରେଡ଼ି। ଆଉ ଗଲାବେଳକୁ ଦେଖେଇବା। ଆଉ ଚାଲ ଚାଲ, ସବୁ ବାହାରିଗଲେ, ସବୁ ବାହାରିଗଲେ। ଚାଲ ଚାଲ ଚାଲ। ବର୍ତ୍ତମାନ ଆମର ଗାଡ଼ି ଆସି ପହଞ୍ଚିଗଲା। ଗାଡ଼ି ପହଞ୍ଚିଗଲା, ରେଡ଼ି, ସବୁ ପଳେଇ ଆସିଲେ। ରେଡ଼ି।
ଆଉଥରେ ନମସ୍କାର ସମସ୍ତେ ସମସ୍ତଙ୍କର।
ନମସ୍ତେ।
ନମସ୍କାର।
ସମସ୍ତେ ନମସ୍କାର। ବର୍ତ୍ତମାନ ଗାଡ଼ି ବାହାରିଲା।
ସେ ଝିଅ ଭିତର କଲାଣି ତ, ଆମେ ଆସିଲନି, ଆସିଲେ ଖାଇବ। ମୁଁ କହିଲି ଆମେ ଘରୁ ବାହାରିବାକୁ ନା, ଆମେ ତ ଖାଇ ପିଇ ଯିବୁ, ଖାଇବୁ କ'ଣ କେତେବେଳେ। କହିଲା ଗୁଣ୍ଡିଚା ମନ୍ଦିର ପାଖକୁ ପଳେଇ ଆସ, ତାପରେ ମୋତେ ସେଇଠୁ କଲ୍ କରିବ। ଆମ ଘର ରାତିରୁ ସେତିକି ବାଟ ତାଙ୍କ ଘରକୁ ଆସିବୁ।
ଫ୍ରେଣ୍ଡସ୍, ଆମେ ସମସ୍ତେ ଦେଖନ୍ତୁ କୁଆଡ଼େ ବାହାରିଛୁ। ସମସ୍ତେ ହାଇ କୁହ। ଚାଲନ୍ତୁ ଯିବା। ଦେଖନ୍ତୁ ଏଠି କୋଉଠି ଆମେ ପହଞ୍ଚି ଯାଇଛୁ। ଶ୍ରୀ ଗୌର ବିହାର ବି କୁହନ୍ତି। ଚାଲନ୍ତୁ ଯିବା। କୁଆଡ଼େ ଆସିଛ? ମାତା ମଠ। ହଉ ଚାଲ, ଆଉ ମାତାମାନଙ୍କୁ ନେଇକି ଆମେ ମାତା ମଠ ଆସୁଛୁ। ଆଉ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍।
ଅନ୍ଧାରିଆ ହଉନି ତ?
ଅନ୍ଧାର ସେପଟେ। ଏଇଟା ହଉଛି ସୂର୍ଯ୍ୟଦେବଙ୍କର ପୁରା।
ସୂର୍ଯ୍ୟଦେବ।
ହଁ, ସୂର୍ଯ୍ୟଦେବଙ୍କର ଘୋଡ଼ା।
ହଉ ଚାଲ ଚାଲ।
ଆସନ୍ତୁ, ଲେଫ୍ଟ।
ଏଇଟା କ'ଣ?
ଏଇଠି ମାନେ ଏଗୁଡ଼ା କଣ କହନ୍ତି? ଜଗିଛନ୍ତି, ଖଣ୍ଡା ଫଣ୍ଡା ଧରିକି।
ଏଇଟା।
ଦେଖନ୍ତୁ ଫ୍ରେଣ୍ଡ।
ଏ ଗଛରେ କ'ଣ ଗୋଟେ ପଣସ ବନ୍ଧା ହେଇଛି।
ବନ୍ଧା ହେଇଛି।
ସେ ଗଛରେ ବି ଗୋଟେ ବନ୍ଧା ହେଇଛି ଏଇଠି। ସେ ଗଛରେ ଏଇଟା ବନ୍ଧା ହେଇଛି, ମ ହେଇନି ଏ ଗଛରେ।
ହଁ, ଦେଖିପାରୁଥିବେ।
ଏଇଟା ଅଲଗା ଗଛରେ ବନ୍ଧା ହେଇଛି।
ବନ୍ଧା ହେଇଛି।
ଚୈତନ୍ୟ ମହାପ୍ରଭୁ। ଚାଲ ଫ୍ରେଣ୍ଡ, ଦେଖନ୍ତୁ ପ୍ରବଳ ଗହଳି, ମାନେ ନର୍ମାଲ।
ମାନେ ଆମେ ବାଗି ସେପଟେ।
ଗୋବର ମାରିଦେଲି।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଛୁଟି ଦିନ ନୁହଁ, ତଥାପି କେତେ ଗହଳି, କେତେ ସୁନ୍ଦର ଦେଖିପାରୁଥିବେ। ରାଧାକୃଷ୍ଣ କେତେ ମନୋରମ ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି।
পাঁচটা কৃষ্ণনগরের ছেলে।
ଏ ପ୍ଲେସ୍କୁ ନିହାତି ଆସନ୍ତୁ। ବହୁତ ଦୂରରୁ ଲୋକ ଆସୁଛନ୍ତି ଏ ପ୍ଲେସ୍କୁ ଦେଖିବା ପାଇଁ। ଏପଟେ ଆମର ଜିରାଫ। ଏପଟେ ବି ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ। ବହୁତ ବଡ଼ ହନୁମାନ ପୁରା।
ମାନେ ଫ୍ରଣ୍ଟରେ ରାମଚନ୍ଦ୍ର ଅଛନ୍ତି।
ଫ୍ରଣ୍ଟରେ ଏଇଟା ରାମଚନ୍ଦ୍ର ଅଛନ୍ତି ନା?
ହଁ, ମସ୍ତ ହେଇଛି।
ବହୁତ ବଡ଼।
ଏ ପ୍ଲେସ୍କୁ ନା, ମାନେ ଏ ପ୍ଲେସ୍କୁ ନିହାତି ଆସନ୍ତୁ। ବହୁତ ମାନେ ବେଙ୍ଗଲୀ ଲୋକଠୁ ଆରମ୍ଭ କରି ବହୁତ ସାରା ଲୋକ ଆସୁଛନ୍ତି। ଏ ପ୍ଲେସ୍କୁ ନିହାତି ଆସନ୍ତୁ।
ରାଧାକୃଷ୍ଣ ଅଛନ୍ତି ନା ୟା ଭିତରେ?
ହଁ, ଏପଟେ ଦେଖ, ଏପଟେ, ଏପଟେ, ଏପଟେ ଦେଖ, ଏପଟେ।
ବହୁତ ବଡ଼ ଏରିଆଟା ନାଇଁ? ବହୁତ ବଡ଼ ଏରିଆଟା ଆକ୍ଚୁଆଲି। ବହୁତ ଜାଗା ଅଛି, ବୁଲି ବୁଲି ସରୁନି। ହେଇଛି ଦେଖନ୍ତୁ, ପାଣି ଫାଣି ଅଛି ସେପଟେ।
ବହୁତ ୟା ଭିତରେ ଠାକୁର ଫାକୁର ସବୁ ଅଛନ୍ତି। ବଢ଼ିଆ ହେଇଛି ପୁରା, ଗଛ ଅଛି, ଗଛ ପୁରା ତଳେ ସବୁ ବସିବାକୁ ସୁବିଧା ଅଛି। ବସ ଟିକେ ଟିକେ ବସିବେ ଆରାମସେ, ଥଣ୍ଡା ପୁରା ଲାଗିବ।
ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ ଶନି ଠାକୁରଙ୍କର ମନ୍ଦିର, କେତେ ଗହଳି ବି ଦେଖିପାରୁଥିବେ। ପଞ୍ଚୁ ପାଣ୍ଡବଙ୍କର ପୁରା ଦୃଶ୍ୟଟା ଦେଖିପାରୁଥିବେ। ଏପଟେ ବସିବା ପାଇଁ ସବୁ ପ୍ଲେସ୍ ବି ଅଛି। ଏ ପ୍ଲେସ୍କୁ ନିହାତି ଆସନ୍ତୁ ଫ୍ରେଣ୍ଡସ୍।
ହାତୀ ଗୋଟେ ଅଛି, ଭଲ ସୁନ୍ଦର ହାତୀ। ହାତୀ ନେଇକି
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୋଖରୀଟା ବି ଅଛି। ଗ୍ୟାରେଣ୍ଟି ଏ ପ୍ଲେସ୍କୁ ନିହାତି ଆସନ୍ତୁ, ବହୁତ ସୁନ୍ଦର ଲାଗିବ।
এবারে এতদিন পরে শখ করে বাইরে আনছি বললে।
আচ্ছা, আসুক, আসলে সব দেখা যাবে। মন্থন হয়েছে।
ନହେଲେ ଯେତିକି ହଁ।
ଦେଖନ୍ତୁ ଫ୍ରେଣ୍ଡ, କି ସୁନ୍ଦର ହେଇଛି ଏଇଟା। ପୁରା ସମୁଦ୍ର ମନ୍ଥନର ଦୃଶ୍ୟ ଦେଖନ୍ତୁ, କେମିତି ସମୁଦ୍ର ମନ୍ଥନ କରାହେଇଛି।
ମସ୍ତ ହେଇଛି।
ଏଠି ସମସ୍ତେ ଆସିବା କଥା ନାଇଁ କି? ଏ ପ୍ଲେସ୍ଟା ଏତେ ସୁନ୍ଦର ହେଇଛି। ଆଉ ଟାଇମ୍ ନେଇକି ଆସିବେ, ଟାଇମ୍ ନେଇକି ଆସିଲେ ଏଇ ପ୍ଲେସ୍ର ମାନେ ଏନ୍ଜୟ କରିବେ।
ସେପଟକୁ ଯିବାକୁ ପଡ଼ିବ।
ଦେଖନ୍ତୁ, ଶିବଙ୍କର ଲିଙ୍ଗ ପୁରା ସ୍ଥାପନ ହେଇଛି। ଏଟା ବୁଦ୍ଧ ମହାଦେବ, ଶାନ୍ତିର ସ୍ତୂପ, ଶାନ୍ତିର ପ୍ରତୀକ। ଦେଖିପାରୁଥିବେ ଫ୍ରେଣ୍ଡସ୍, 10 ଟଙ୍କା ମାତ୍ର ଟିକେଟ୍, ଆଉ ନିହାତି ଆସନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି ନୌକା ବିହାର, ଦେଖିପାରୁଥିବେ। ଏଇଟା ହେଲା ନୌକା ବିହାରଟା। ଏପଟେ ଶିବ ଠାକୁର, ସେପଟେ ତ ଆପଣଙ୍କୁ ଦେଖିଥିଲି ସମୁଦ୍ର ମନ୍ଥନ କେମିତି ହେଇଛି।
ଏଇଟା ଦେଖ କେତେ ବଢ଼ିଆ ହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ତଳେ ପାଣି, ଏପଟେ ନୌକା ବିହାର।
ଏପଟେ ସେଇଟାକୁ ଦେଖିବା, ସେଇ ଯୋଉ ଚାଲ।
ଚାଲନ୍ତୁ।
ହଁ, ଏଇଟା ଟିକେ ବଢ଼ିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଲକ୍ଷ୍ମୀ।
ସମସ୍ତଙ୍କର ଫଟୋ ଏଇଠି ଏଇଠି ସମସ୍ତେ ଛିଡ଼ା ହୁଅନ୍ତି। ଲକ୍ଷ୍ମୀଙ୍କର ମୂର୍ତ୍ତି ଏଇଠି ଫ୍ରେଣ୍ଡସ୍। ମାନେ ଏତେ ମୂର୍ତ୍ତି ଅଛି, ମାନେ ବୁଲି ବୁଲିକା ସରୁନି। ଏଇଟା ଗୋଟେ ଗେଟ୍ ହେଇଛି। ଏଇଟା ଚୈତନ୍ୟଙ୍କର ଏଇଟା ଆଉ ତାଙ୍କ ବଢ଼ିଆ ହେଇଛି। ଆଉ ମେନ୍ ହେଉଛି ଏପଟେ ଦେଖନ୍ତୁ, ଏଇଟା ହେଉଛି ବଢ଼ିଆ ହେଇଛି। ଏଇଟା ବହୁତ ବଡ଼, ମାନେ ପାଖାପାଖି 2 ମହଲା 3 ମହଲା ବିଲ୍ଡିଂ ଯେତିକି ହାଇଟ୍ ସେତିକି ହେବ ଏଇଟା।
ଚୈତନ୍ୟଙ୍କର ଏଇଟା।
ଚୈତନ୍ୟ ବହୁତ ବଡ଼ ଏଇଟା। ଦେଖନ୍ତୁ କେତେ ବଡ଼, ମାନେ ତଳୁ।
ଏପଟେ ଚାଲ, କିଛି ନାହିଁ ସେପଟେ, କିଛି ନାହିଁ। ଆଚ୍ଛା, ଏପଟେ ପଳେଇବା।
ଏଇଟା ଗୋଟେ ମସ୍ତ ହେଇଛି ଏ ଜାଗାଟା। ଶ୍ରୀ ରାଧେ।
ପଳେଇ ଚାଲ, ପଳେଇ ଚାଲ, 5ଟା ବାଜିବ।
ମସ୍ତ ଜାଗାଟା ହେଇଛି ନା, ମାନେ ବୁଲି ବୁଲି ବି ସରୁନି। ଏଟା କ'ଣ ନଟରାଜ, ନଟରାଜ ମୂର୍ତ୍ତି। ଏଇଟା ଗୋଟେ ବଢ଼ିଆ ହେଇଛି ରାଧେ।
ଶ୍ରୀ ନଟରାଜ।
ଏଇଟା
ଏ ଜାଗାଟାକୁ ଆହୁରି ଟାଇମ୍ ନେଇକି ଆସିବା କଥା ନାଇଁ, ଖାଲି ଦୌଡ଼ିଲା ଭଳିଆ ଲାଗୁଛି। ସେପଟକୁ ଯିବା ରାସ୍ତା କୋଉପଟେ କେଜାଣି?
ସେ ଭିତରକୁ ଯା, ଭିତରକୁ ଯା, ଭିତରକୁ ଯାଇକି।
ଶୀଘ୍ର ଉଠା, ସମସ୍ତେ ଉଠେଇବେ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀ ବଦ୍ରି ନାରାୟଣ ରାଧାକୃଷ୍ଣଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଶିବଲିଙ୍ଗ। Friends, least not the last, ଇଏ ହେଲେ ଆମ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଇଁ ଅପେକ୍ଷା।
ହବ।
ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କର ଦେଖିପାରୁଥିବେ ଛୁଆବେଳର ଦୃଶ୍ୟ, ଗାଈ ଗୋଠ। ଏଇଟା ହେଲା ଆମର ଏକ୍ଜିଟ୍ ଗେଟ୍। ଦେଖନ୍ତୁ, ଫାଇନାଲି ଆମର ବୁଲା ସରିଲା। ଏପଟେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଚାଲନ୍ତୁ ଯିବା। ଏଇଟା ହେଲା ଆମର ମାତା ମଠ, ତାର ଅନ୍ୟ ନାଁ ହେଲା ଗୌର ବିହାର ଆଶ୍ରମ। ବ୍ୟସ୍ତ ହେବାର କାରଣ ହେଉଛି 5ଟାରେ ଗେଟ୍ ବନ୍ଦ ହେଉଛି। ଆମର ଅଲଗା ପ୍ରୋଗ୍ରାମ୍ ଅଛି, ଯେହେତୁ ଆମର ପୁରୀ ଯିବାର ଅଛି। ସୋ ଯେତେବେଳେ ଆସୁଛନ୍ତି ଟାଇମ୍ ନେଇକି ଆସନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ଏନ୍ଜୟ କରିବେ। ତେଣୁକରି ଟିକେଟ୍ ହେଲା ଜଣକା 10 ଟଙ୍କା। ଆସନ୍ତୁ, ବହୁତ ମନ ଭରି ଏନ୍ଜୟ କରନ୍ତୁ, ଶାନ୍ତି ମିଳିବ ମନକୁ, ବହୁତ ବଢ଼ିଆ ଲାଗିବ। ଦେଖିକି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଆମର ଭିତରୁ ମନ୍ଦିର ଭିତରକୁ ଯାଇକି ବୁଲାବୁଲି ସରିଲା। ସନ୍ଧ୍ୟା ହେଲେ ବି ଆମେ ସମସ୍ତେ ଅବଢ଼ା ଖାଇଲୁ। ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ଦେଖନ୍ତୁ ବାପା ଏଇଠି ଛିଡ଼ା ହେଇଛନ୍ତି, ଦି ବାପା ଏଠି, ବୋଉ ଆମର ଛିଡ଼ା ହେଇଛି। ବୋଉ ମା, ଏପଟେ ଟିକେ ଅନେଇ ଦିଅ। ଏପଟେ ଆମର ଇଏ ଇଆଡ଼େ ଇଆଡ଼େ ହେଲା ଆମ ଗାଁର ଭଉଣୀ ଜଣେ ହେଲା। ଅବଢ଼ା ବି ଭଲରେ ଖାଇଲୁ। ବର୍ତ୍ତମାନ ଆମେ ସମସ୍ତେ ରିଟର୍ଣ୍ଣ କରିବୁ। ସମସ୍ତେ ଏଇଠି ଅଛନ୍ତି। ଆଉ
କ୍ଲିୟର କଣ ମୋବାଇଲରେ କିଛି ଦେଖି ହଉନି। ଏମିତି ବୁଲିବାକୁ ପଡୁଛି, ସେମିତି ବୁଲିବାକୁ ପଡୁଛି।
ମତେ ଟିକେ ବୁଲେଇ ଦିଅ ଆଉ।
ବାଜିବ।
ହେଲା, ରେଡ଼ି। ଏପଟେ ଏପଟେ ବୁଲା ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋର ସେ ବୋલો ଜୟ ଜଗନ୍ନାଥ। ହାତ ଟିକେ ଦିଅ ବାବୁ, ଜୟ ଜଗନ୍ନାଥ।
ଆଉଥରେ ଆଉଥରେ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତଗଣ ସବୁ ହାତ ଟେକି ଦେଲେ, ଚାଲ।
ଚାଲ, ଭକ୍ତମାନେ ସବୁ ହାତ ଟେକି ଦେଲେ। ସମସ୍ତେ ଆଜି ବୁଲିକି ପୁରା ସନ୍ତୁଷ୍ଟ, ଠାକୁରଙ୍କୁ ବହୁତ ଭଲ ଦର୍ଶନ କଲେ। ସବୁ ଖୁସି ତ?
ଆମେ ଖୁସି, ଆପଣ ମାନେ ଖୁସି ତ?
ହଁ, ଆମେ ବି ଖୁସି।
ଦିନ ବେଳେ ଆସିବ ହରି।
ଫେଣି ଫେଣି ଦେଖ, ଫେଣି।
ବଡ଼ ଦାଣ୍ଡରେ ଆମେ ଅଛୁ। ଯୁଆଡ଼େ ତ ଦେଖିବ ସିଆଡ଼େ ଖାଲି ଫେଣି। ଆଉ ଏ ଦେଖନ୍ତୁ, ପ୍ରବଳ ଫେଣି, ଖାଲି ଠାକୁରଙ୍କ ଭୋଗ। ପୁରା ଏଇଠି ମନ୍ଦିର ଏଇଠୁ ଦେଖାଯାଉଛି, ପୁରା କ୍ଲିଅର ମନ୍ଦିର ଦେଖାଯାଉଛି ଏଇଠି ଆଉ।
ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା। ଆଜି ଦିନଟା ବହୁତ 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 ଭଲରେ କଟିଲା। ଆଉ ପୁରୀ ମାତା ମଠ ଗଲୁ, ତାପରେ ବର୍ତ୍ତମାନ ଜଗନ୍ନାଥ ଦର୍ଶନ ହେଇଗଲା।
କୋଉଠି କଟିଲା?
ଆଜି ଏକାଦଶୀ, ଏକାଦଶୀରେ ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ଦର୍ଶନ ହେଲା। ତା ସହିତ ପେଟ ପୂଜା ମିନ୍ସ ଅବଢ଼ା ଖାଇବା। ଅବଢ଼ା ନ ଖାଇଲେ ଦିନଟା କମ୍ପ୍ଲିଟ୍ ହୁଏନି। ପୁରୀ ଆସି ଅବଢ଼ା ନ ଖାଇଲେ ଭଲ ଲାଗେନି। ଆମେ ଖାଇ ପିଇ ସାରିଛୁ, ଚା ଫା ପିଇ ସାରିଛୁ, ଜଣଙ୍କ ଘରକୁ ଆସିଛୁ, ଜଣେ ନାନାଙ୍କ ଘରକୁ, ନା ତାଙ୍କର ଗାଡୁ ନାନା। ତାଙ୍କ ପାଇଁ ଆଜି ଦିନଟା ବହୁତ ସୁନ୍ଦର କଟିଲା, ଭଗବାନଙ୍କ ଦର୍ଶନ ହେଇପାରିଲା। ଇଏ ହେଲା ତାଙ୍କର ଗୋଟେ କୁନି ବେବି, ଭ୍ଲଗ୍ କରିବା ପାଇଁ କାନ୍ଦି କାନ୍ଦି ନମସ୍କାର କହିଲେଣି ଆପଣଙ୍କୁ। ମାନେ ଟ୍ୟୁସନ ଯାଇଛି ଯେ କହିଛି ଯେ ସେମାନଙ୍କୁ ଅଟକେଇ ରଖିବ, ମୁଁ ତାଙ୍କ ସହିତ ଗୋଟେ ଭ୍ଲଗ୍ କରିବି। ବହୁତ ବ୍ୟସ୍ତ ହେଇକି କାନ୍ଦି କାନ୍ଦି ଟ୍ୟୁସନକୁ ଯାଇଛି, ତେଣୁକରି ତାକୁ ଦେଖା
ତାପରେ ସେ ବାଦାମ ଗୀତ ଅଲରେଡ଼ି ତାର ଗୋଟେ ସର୍ଟସ୍ ପଡ଼ିଯାଇଛି।
ପଡ଼ିଯାଇଛି, ଆପଣ ଦେଖିପାରିବେ। ସେ କେତେ ସୁନ୍ଦର ଛୋଟ ଛୁଆଟା ଥିଲା, କେତେ ସୁନ୍ଦର ଡ୍ୟାନ୍ସ କରୁଛି। ଡ୍ୟାନ୍ସ ସମସ୍ତଙ୍କୁ ମାନେ ଟକ୍କର ଦେଇଦେବ। ଆଉ ବସିଛନ୍ତି ଦେଖନ୍ତୁ, କୁହ ହାଏ ସମସ୍ତଙ୍କୁ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ଆଣ୍ଡ ସମସ୍ତେ ଦେଖିବେ, ବହୁତ ବହୁତ ଭଲ ପାଇବା ଦେବେ। ତ ଦିଦି ଆମର ଏଇଠି ବସିଛନ୍ତି।
ମାନେ ଆଜିକାଲି ଛୁଆ ହେଲା ଓଡ଼ିଆର ଗଜା।
ତାଙ୍କୁ କିଛି କହିବାକୁ ପଡ଼ିବନି ଆଉ।
କିଛି କହିବାକୁ ପଡ଼ିବନି ହେଲା। ଆପଣ ଭାବୁଥିବେ ତାଙ୍କୁ କୁହା କି କୁହନ୍ତୁ ବୋଲି, କିଛି ହେଲା।
ନାଇଁ, ସେ ତା ମନକୁ କହିଛି।